ଯେଉଁ ମାସିକ ଉତ୍ସବ ଖବରର ଦିବସ ଚମ୍ପେଶ୍ୱରରେ ପାଳନ ହେଉଛି, ଖୁସିର କଥା। ଲୋକଙ୍କ ସମସ୍ୟାକୁ ପ୍ରଶାସନରେ ପହଞ୍ଚାଇବା ପାଇଁ ବଡ଼ ଖବର ଯେଉଁ ପ୍ରୟାସ କରିଛି ବା ବାସ୍ତବିକ ପ୍ରଶଂସନୀୟ। ଏଭଳି ପ୍ରୟାସ ଜାରି ରହୁ, ଆମେ ଆଶା କରୁଛୁ ସମସ୍ତେ ଏବଂ ଆହୁରି ଶାଣିତ ହେଉ ତାଙ୍କର ସ୍ୱର। ଏବଂ ବଡ଼ ଖବର ଆମେ ସବୁବେଳେ ନିୟମିତ ଦେଖୁ ଏବଂ ବଡ଼ ଖବରରେ ଯାହା ବାହାରେ ମୁଁ ଶୁଣିଛି, ଶୁଣିବାକୁ ପାଇଛି, ଟିଭିରେ ଦେଖିଛି, ବଡ଼ ଖବର ନ୍ୟୁଜ୍ ଦେଖିଲା ବେଳେ ଅର୍ଦ୍ଧେନ୍ଦୁ ଦାସଙ୍କୁ ଯେଉଁଭଳି ଭାବରେ ସୁପ୍ରିମକୋର୍ଟ ଲକ୍ଷେ ଟଙ୍କା ଜୋରିମାନା କରିଛନ୍ତି, ତାପରେ ଏ ବାସ୍ତବିକ ଦୁଃଖର ବିଷୟ। ଏଭଳି କରିବା କଥା ନୁହେଁ। ଯଦି ଏଭଳି ହୁଏ, ତାହେଲେ ଓଡ଼ିଶାର ସମସ୍ତ ନାଗରିକଙ୍କୁ ମୁଁ ଅନୁରୋଧ କରୁଛି, ଟଙ୍କାଟେ ଲେଖେ ସମସ୍ତେ ଦିଅନ୍ତୁ ଏବଂ ସେଇ ଟଙ୍କାକରେ ସେ ଲକ୍ଷେ ଟଙ୍କା ପୂରଣ ହେଉ। ଏବଂ ଓଡ଼ିଶାର ସ୍ବରକୁ ଚପେଇ ଦେବା ପାଇଁ ଯେଉଁ ପ୍ରୟାସ ଚାଲିଛି ଏବଂ ଓଡ଼ିଶାର ଜନସାଧାରଣଙ୍କର ସମସ୍ୟାକୁ ଚପାଇବା ପାଇଁ ଯେଉଁ ପ୍ରୟାସ ଚାଲିଛି, ତା ଉପରେ ବଡ଼ ଖବର ବାସ୍ତବିକ ପ୍ରଶଂସନୀୟ କାର୍ଯ୍ୟକ୍ରମ କରୁଛି। ସେଥିପାଇଁ ମୁଁ ଭଗବାନଙ୍କ ଟିକେ ପ୍ରାର୍ଥନା କରୁଛି, ଏ ବଡ଼ ଖବରର ଉତ୍ତରୋତ୍ତର ଉନ୍ନତି ହେଉ ଏବଂ ଆଗାମୀ ଦିନରେ ଆହୁରି ସ୍ବରକୁ ତାର ଶାଣିତ କରୁ।